ଚାଇନିଜ୍ ଠକଙ୍କ ଉପରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଇଓଡବ୍ଲ୍ୟୁର ଅନୁରୋଧ କ୍ରମେ ସର୍କୁଲାର ଜାରି କଲା Bureau of Immigration। Loan app ଜରିଆରେ ଦେଶ ବିଦେଶରେ ଲକ୍ଷରୁ ଅଧିକ ଲୋକଙ୍କୁ ଠକିଛନ୍ତି ଠକେଇ। ପୁରୀ ଜିଲ୍ଲା କଣାସରେ ମଲାଗୁଣି ନଦୀରେ ଘଳିଆ। ବରପଦା ଏବଂ ତୋଟାପଡ଼ା ଅଞ୍ଚଳ ନିକଟରେ ପ୍ରାୟ 15 ଫୁଟର ଘଳିଆ ସୃଷ୍ଟି। ସ୍ଥାନୀୟ ଲୋକେ ଭୟଭୀତ। ଜଳସେଚନ ବିଭାଗ ପହଞ୍ଚି ନଥିବାରୁ ଲୋକଙ୍କ ଅସନ୍ତୋଷ। ବାଲେଶ୍ୱର ଖଇରା ଥାନା କଇଥଗାଡ଼ିଆ ଗାଁରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ପୋଖରୀରୁ ମିଳିଲା ମୃତଦେହ। ଇନଷ୍ଟାଗ୍ରାମରେ ଶେଷ ରିଲ୍ ପୋଷ୍ଟ କରିବା ପରେ ସ୍ୱାମୀଙ୍କ ଘରୁ ହୋଇଯାଇଥିଲେ ନିଖୋଜ। ବାପଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଯାଜପୁର ରୋଡ ଥାନା ଦଳା ଶିବ ମନ୍ଦିର ନିକଟରେ ଅଭାବନୀୟ ଘଟଣା। ଫ୍ୟାନ୍ରେ ରସି ଲଗାଇ ନବଦମ୍ପତିଙ୍କ ଆତ୍ମହତ୍ୟା। 3 ମାସ ତଳେ କରିଥିଲେ ବିବାହ। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ମଞ୍ଚେଶ୍ୱର ପଳାଶୁଣି ମୁକେଶ ଚୌଧୁରୀ ହତ୍ୟା ଘଟଣା। 3 ଅଭିଯୁକ୍ତଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ମଦ ପିଇବାକୁ କେନ୍ଦ୍ର କରି ହୋଇଥିଲା ହତ୍ୟାକାଣ୍ଡ। କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। 4 ମାସ ତଳେ ମୁକେଶକୁ ମାରି ଇଟା ଭିତରେ ପୋତି ଦେଇଥିଲେ ଅଭିଯୁକ୍ତ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଏନ୍ଡିଏର ଦ୍ରୌପଦୀ ମୁର୍ମୁ, ମିଳିତ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନା। ସକାଳ 10ଟାରୁ 5ଟା ଯାଏଁ ଭୋଟ ଗ୍ରହଣ। ସମର୍ଥନ ଦୃଷ୍ଟିକୋଣରୁ ଆଗରେ ଦ୍ରୌପଦୀ।